ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଗଲେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। 12ରେ ଓଡ଼ିଶା ଆସିପାରନ୍ତି ଅମିତ ଶାହ ଓ ନଡ୍ଡା। ନବୀନଙ୍କ ସହ ମିଶି କରିପାରନ୍ତି ମେଣ୍ଟ ଘୋଷଣା। ମେଣ୍ଟ ନିଷ୍ପତ୍ତି ପରେ ବି ସିଟ୍ ଭାଗବଣ୍ଟା ଅଙ୍କ ଛିଡୁନଥିବା ସୂଚନା। ଲୋକସଭାରେ ବିଜେପି, ବିଧାନସଭାରେ ବିଜେଡି ତୁଲାଇପାରେ ବଡ଼ ଭାଇ ଭୂମିକା। କାହାକୁ ମିଳିବ କେତେ ସିଟ୍, ଭିନ୍ନ ଭିନ୍ନ ଆକଳନ। ରୂପରେଖ ଚୂଡ଼ାନ୍ତ ହୋଇପାରୁନଥିବାରୁ ଘୋଷଣା ବିଳମ୍ବ ହେଉଥିବା ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ଶିବିର ଚଳଚଞ୍ଚଳ। ରାଜ୍ୟରେ ଏକମାତ୍ର ବିକଳ୍ପ କହିଲା ଦଳ। 2019ରେ ପାଇଥିଲା ମାତ୍ର 16% ଭୋଟ। ଉଠିଲା ପ୍ରଶ୍ନ, ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ନା ବିଦ୍ରୋହୀ ହେବେ ଲାଭବାନ? କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିଲା ଆଉ 4%। ବୃଦ୍ଧି ପରେ ଭତ୍ତା ବଢ଼ି ହେଲା 50%। 2024 ଜାନୁଆରୀ 1ରୁ ହେବ ଲାଗୁ। ଆଉ ବର୍ଷେ ପାଇଁ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାଙ୍କୁ ମିଳିବ 300 ଟଙ୍କାର ସବସିଡି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ ଅରବିନ୍ଦ ମହାପାତ୍ର। ବିଜୟଙ୍କ ପୁଅ କହି ଦଳକୁ ସ୍ୱାଗତ କଲେ ନବୀନ। କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବାକୁ ଦେଲେ ପରାମର୍ଶ। ଅରବିନ୍ଦଙ୍କ ଜରିଆରେ ବାପା ବିଜୟ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ଦରମା 4,500ରୁ 7,000 ଟଙ୍କା ଏବଂ ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅସନ୍ତୁଷ୍ଟ ଆଶାକର୍ମୀଙ୍କ ଧାରଣା। ମାସିକ 26,000 ଟଙ୍କା ଦେବାକୁ ଦାବି। ଗୋଟିଏ ପଟେ ମେଣ୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଗୋଟିଏ ପଟେ ବିଜେଡି ବିଜେପି ମେଣ୍ଟ ନେଇକି ଯେମିତି ଆମେ କହୁଥିଲୁ ଚର୍ଚ୍ଚା ଜୋର ଧରିଛି। ଆଜି ସନ୍ଧ୍ୟାରେ ବିଜେଡିର ଦୁଇ ବଡ଼ ନେତା ଦିଲ୍ଲୀ ଯାଇଥିବା ନେଇ ସୂଚନା ମିଳିଛି। ଯାହା ସୂଚନା ରହିଛି, ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। ବିଜେପି ନେତାମାନେ ଦିଲ୍ଲୀରେ ଥିବାବେଳେ ଦୁଇ ପ୍ରମୁଖ ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦିଲ୍ଲୀରେ 2 ଦିନ ଧରି କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଘନ ଘନ ବୈଠକ ଜାରି ରହିଛି। କାଲି ଓଡ଼ିଶା ନେତାଙ୍କ ସହ ଜେପି ନଡ୍ଡା, ଅମିତ ଶାହ ଆଲୋଚନା କରିଥିବା ବେଳେ ଆଜି ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଘରେ ରାଜ୍ୟ ବିଜେପି ନେତାଙ୍କ ବୈଠକ ବସିଥିଲା ଏବଂ ରାଜ୍ୟ ନେତାଙ୍କୁ ଦିଲ୍ଲୀରେ ରହିବାକୁ କୁହାଯାଇଛି। ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା, ଆଉ ଗୋଟିଏ ପଟେ ବିଜେଡିର ଯାହାକି ଦୁଇ ନେତା ବର୍ତ୍ତମାନ ସମୟରେ ବଡ଼ ନେତା ଦିଲ୍ଲୀ ଯାଇଛନ୍ତି ଏବଂ ଏହାକୁ ନେଇ ଏହି ମେଣ୍ଟ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି। ତ ସେତେବେଳେ ଯେମିତି ସନ୍ଧ୍ୟାବେଳେ ଆଜି ସ୍ୱତନ୍ତ୍ର ବିମାନରେ ବିଜେଡିର ଯେଉଁ ଦୁଇ ନେତା ରହିଛନ୍ତି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି ଆଜି ସନ୍ଧ୍ୟାରେ ଦୁଇ ବଡ଼ ନେତା। ତ ନିଶ୍ଚିତ ଭାବରେ ଏହାକୁ ନେଇ ଏ ଚର୍ଚ୍ଚା ଆହୁରି ବଢ଼ିଛି। ମେଣ୍ଟ ପାଇଁ ବାଟ ଖୋଜିବାକୁ ଯାହାକି ବୈଠକ ଚାଲିଛି। ଆଉ ଏସବୁ ଭିତରେ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଦିଲ୍ଲୀ ବାସଭବନରେ ବୈଠକ ହୋଇଛି। ମେଣ୍ଟର ରୂପରେଖ କ'ଣ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏମିତିକି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ବି ନିର୍ଦ୍ଦେଶ ରହିଛି। ବୈଠକ ଭିତରେ ବିଜେପି ବିଜେଡି ମେଣ୍ଟ କଥାକୁ ଆହୁରି ସ୍ପଷ୍ଟ କରିଛି ନେତାଙ୍କ ବୟାନ।
ମେଣ୍ଟ ଘୋଷଣାକୁ ଅପେକ୍ଷା, ରୂପରେଖ ଚୂଡ଼ାନ୍ତ ପାଇଁ ଚାଲିଛି କସରତ। ଦିନକ ଭିତରେ ବଦଳି ଯାଇଛି ରାଜ୍ୟ ରାଜନୀତି। ପ୍ରାୟ ଏକ ମାସ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ରାଜନୀତିକୁ ସରଗରମ କରି ରଖିଥିଲା। ଗତକାଲି ନବୀନ ନିବାସରେ ବିଜେଡିର ବୈଠକ ଏବଂ ଦିଲ୍ଲୀରେ ବିଜେପିର ବୈଠକ ପରେ ମେଣ୍ଟକୁ ନେଇ ଯେଉଁ ଛକାପଞ୍ଝା ଚାଲିଥିଲା, ତାହା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି। ଅର୍ଥାତ୍ ରାଜ୍ୟରେ ଶାସକ ଓ ମୁଖ୍ୟ ବିରୋଧୀ ଦଳ ଏକାଠି 2024 ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। କେବଳ ଅପେକ୍ଷା, କେବେ ହେବ ବିଧିବଦ୍ଧ ଘୋଷଣା। କୁହାଯାଉଛି, ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିପାରନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଏକାଠି ମେଣ୍ଟ ସମ୍ପର୍କରେ ଘୋଷଣା କରିପାରନ୍ତି। ତେବେ ମେଣ୍ଟ ଯେ ଚୂଡ଼ାନ୍ତ ହୋଇସାରିଛି, ଏକଥା ସ୍ପଷ୍ଟ ଭାବରେ କହୁନାହାନ୍ତି ବିଜେଡି ଓ ବିଜେପି ନେତା, ଯାହା ପରୋକ୍ଷରେ ଇସାରା ଦେଉଛନ୍ତି। ରାଷ୍ଟ୍ରୀୟ ହିତ କଥା କହୁଛି ବିଜେପି, ରାଜ୍ୟ ସ୍ୱାର୍ଥ ପାଇଁ ସବୁକିଛି କରାଯିବ କହି ନୀରବ ରହୁଛନ୍ତି ବିଜେଡି ନେତା।
ମୁଁ ତା ଉପରେ କିଛି କହିପାରିବିନି। ଯୋଉ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କ'ଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେଭି ସିଂଦେଓ ସବୁବେଳେ ଠିଆ ହେଇ। ମୁଁ କହିଲି ଅପେକ୍ଷା କାହାକୁ, ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯେଉଁ ଆମେ ଅନଗ୍ରସରତାରୁ ବିକାଶର ଧାରାରେ ଅଛୁ, ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଯାହା ଆବଶ୍ୟକ ଅଛି ଏବଂ ବିଜୁ ଜନତା ଦଳ ଲୋକଙ୍କର ସ୍ୱାର୍ଥର ଏକ ଦଳ, ଓଡ଼ିଶାବାସୀଙ୍କର, ତେଣୁ ସେଇ ହିସାବରେ ଆମର ଆଗାମୀ କାର୍ଯ୍ୟକ୍ରମ ତା ମଧ୍ୟ ପ୍ରତିଫଳିତ ହେବ, ନିର୍ଦ୍ଧାରିତ ହେବ।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ ଶିବିର। ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିଜେପି ସହ ବିଜେଡି ମେଣ୍ଟ କରୁଥିବା ନେଇ ପ୍ରେସମିଟ୍ କରି କହିଛନ୍ତି ପିସିସି ସଭାପତି। ମେଣ୍ଟ ହେଲେ ନିର୍ବାଚନରେ କୌଣସି ଫରକ ପଡ଼ିବନି, କଂଗ୍ରେସର 9ରୁ 90 ମିଶନ ସଫଳ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନେକ ବିଜେପି ଓ ବିଜେଡି ନେତା କଂଗ୍ରେସ ସମ୍ପର୍କରେ ଥିବା କହିଛନ୍ତି ଶରତ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ମେଣ୍ଟ। କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ଅନେକ ବିଜେପି ଓ ବିଜେଡି ନେତା କଂଗ୍ରେସ ସମ୍ପର୍କରେ ଅଛନ୍ତି।
ଏମାନେ ରାଜନୀତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ କେବଳ ସମଝୋତା କରୁଛନ୍ତି ଏହା ନୁହଁ, ଏମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତିରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କ ବିଜେପି ସହିତ ସମଝୋତା କରିବାକୁ ଯାଉଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁଟା କହିଥିଲି ମୁଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି ତାଙ୍କର ମେଣ୍ଟ, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ନୂଆ ନୁହଁ, ବିଜେଡି ଏବଂ ବିଜେପିର ବହୁତ ବଡ଼ ବଡ଼ ନେତାମାନେ ଆମର ସହିତ ସମ୍ପର୍କରେ ରହିଛନ୍ତି।
ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ନେତୃତ୍ୱରେ ଆଜି ତାଙ୍କ ଦିଲ୍ଲୀ ବାସଭବନରେ ବୈଠକ ହୋଇଛି। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ରହିଥିବା ସୂଚନା ମିଳିଛି। ମେଣ୍ଟର ରୂପରେଖ କ'ଣ ହେବ, ଏହି ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଏପଟେ ବିଜେଡି ଶିବିରରେ ମଧ୍ୟ ଚୂଡ଼ାନ୍ତ ରୂପରେଖ ପାଇଁ ଚାଲିଛି ଅଙ୍କକଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଜେଡି ମେଣ୍ଟ ହେଲେ କେଉଁ ଆଧାରରେ ହେବ ଆସନ ବୁଝାମଣା? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୁଇଟି ଫର୍ମୁଲା ଉପରେ ଚାଲିଛି ବିଚାର ବିମର୍ଶ। ଲୋକସଭା ପାଇଁ 14-7 କିମ୍ବା 13-8 ଫର୍ମୁଲାରେ ସହମତି ହୋଇପାରେ। ବିଧାନସଭାରେ ବିଜେଡି 102 ଓ ବିଜେପି 45 କିମ୍ବା ବିଜେଡି 106 ଓ ବିଜେପି 41 ଆସନରେ ଲଢ଼ିବାକୁ ସହମତି ହୋଇପାରେ। ଅନୁମାନ କରାଯାଉଛି ଏହି ଆସନ ବୁଝାମଣାରେ ଅଟକିଛି ବିଜେଡି ବିଜେପି ମେଣ୍ଟ।
ମେଣ୍ଟ ପରେ ଆସନ ଭାଗବଣ୍ଟା ଚର୍ଚ୍ଚା। କେତେ ବିଧାନସଭା ଆସନରେ ଲଢ଼ିବ ବିଜେଡି? 21ରୁ ବିଜେପିକୁ ମିଳିବ କେତେ ଲୋକସଭା ଆସନ? ମେଣ୍ଟର ଔପଚାରିକ ଘୋଷଣା ପରେ ମୁଖ୍ୟତଃ ଦୁଇଟି ଦିଗ ଉପରେ ରହିବ ଦୁଇ ଦଳର ଫୋକସ୍। ପ୍ରଥମେ ସିଟ୍ ସେୟାରିଂ ବା ଆସନ ବୁଝାମଣା, ଦ୍ୱିତୀୟ କମନ ଏଜେଣ୍ଡା ବା ମେଣ୍ଟର ଆଭିମୁଖ୍ୟ। ପ୍ରଥମେ ଆସନ ବୁଝାମଣା କସରତ ହେବ। କେଉଁ ଦଳକୁ କେତେ ଆସନ ମିଳିବ ସେ ନେଇ ନିଷ୍ପତ୍ତି କରାଯିବ। ଉଭୟ ବିଧାନସଭା ଓ ଲୋକସଭାରେ କାହା ଭାଗରେ କେତେ ଆସନ ପଡ଼ିବ ସେ ନେଇ ସ୍ଥିର କରାଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର 21 ଲୋକସଭା ଆସନରୁ ବିଜେପି ଖାତାକୁ ଯାଇପାରେ 13ଟି ଆସନ, ଆଉ ମେଣ୍ଟ ସହଯୋଗୀ ଭାବରେ ବିଜେଡି 8ଟି ଲୋକସଭା ଆସନ ରଖିପାରେ। ସୂଚନା ଅନୁସାରେ 8ଟି ଲୋକସଭା ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆସ୍କା, କନ୍ଧମାଳ ଓ ବ୍ରହ୍ମପୁର ଆସନ ବିଜେଡି ନିଜ ପାଖରେ ରଖିବ। ଚର୍ଚ୍ଚା ଅନୁସାରେ ଭୁବନେଶ୍ୱର ରାଜଧାନୀ ସହର ହୋଇଥିବାରୁ ଆସନକୁ ନିଜ ହାତରେ ରଖିବାର ଲକ୍ଷ୍ୟ ରଖିଛି ଦଳ। ସେହିପରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଲୋକସଭା ଆସନ ମଧ୍ୟ ରଖିପାରେ ବିଜେଡି, କାରଣ ଏହି ତିନିଟି ଲୋକସଭା ସହ ବିଜେଡି ରାଜନୀତି ଓତଃ ପ୍ରୋତଃ ଭାବରେ ଜଡ଼ିତ। ଠିକ୍ ସେହିପରି ଆସ୍କା ଆସନରୁ ନବୀନ ପ୍ରଥମେ ଲୋକସଭା ନିର୍ବାଚନ ଲଢ଼ିଥିବାରୁ ଏବଂ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରୁ ଆସୁଥିବା ଏହି ଦୁଇଟି ଆସନ ବିଜେଡି ରଖିବାକୁ ଚେଷ୍ଟା କରିବ। ଆଉ କନ୍ଧମାଳ ଦଙ୍ଗା ପରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲା, ତେଣୁ କନ୍ଧମାଳ ଆସନ ମଧ୍ୟ ବିଜେପିକୁ ଛାଡ଼ି ନପାରେ ବିଜୁ ଜନତା ଦଳ।
ବିଜେଡି ଯଦି ଲୋକସଭା ଆସନର 8ଟି ସିଟ୍ ନିଜ ହାତ ରଖେ, ତେବେ ବଳକା 13ଟି ଆସନ ବିଜେପି ହାତକୁ ଯିବ। ତେବେ କୁହାଯାଉଛି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବିଜେପିର ସ୍ଥିତି ଅଧିକ ସୁଦୃଢ଼ ରହିଛି, ସେହି ସବୁ 13ଟି ଆସନ ବିଜେପି ହାତକୁ ଯିବ।
ସୂଚନା ଅନୁସାରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, କୋରାପୁଟ ଓ ନବରଙ୍ଗପୁର ଆସନ ବିଜେପି ଭାଗରେ ପଡ଼ିପାରେ। ଏହି 13ଟି ଆସନରୁ ଅଧିକାଂଶ ଲୋକସଭା ଆସନରେ ବିଜେପିର ଉପସ୍ଥିତି ମଜବୁତ ରହିଛି।
ଲୋକସଭା ଆସନ ଅପେକ୍ଷା ବିଧାନସଭା ଆସନକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, କାରଣ 147 ସିଟ୍ ମଧ୍ୟରୁ ଉଭୟ ଦଳର ଏକାଧିକ ଆଶାୟୀ ରହିଛନ୍ତି। ଏହାରି ମଧ୍ୟରେ ଗଣତନ୍ତ୍ରର ଏହି ଗଣିତ ଟିକେ କଷ୍ଟକର ହେଉଛି।
ବିଧାନସଭା ଆସନ ଭାଗବଣ୍ଟାକୁ ନେଇ ଦୁଇଟି ସୂଚନା ଆସୁଛି। ପ୍ରଥମ ଆକଳନ ଅନୁସାରେ 147 ବିଧାନସଭା ଆସନରୁ ବିଜେଡି 102 ଏବଂ ବିଜେପି 45 ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଦ୍ୱିତୀୟ ଆକଳନ ଅନୁସାରେ 147 ବିଧାନସଭା ଆସନରୁ ବିଜେଡି 106 ଏବଂ ବିଜେପି 41 ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। 4% ବଢ଼ାଇବାକୁ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏବେ ଏମାନଙ୍କର ମହଙ୍ଗା ଭତ୍ତା 46%ରୁ ବଢ଼ି 50% ହେବ। 2024 ଜାନୁଆରୀ 1ରୁ ଏହା ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ 48 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 67 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଗତବର୍ଷ ଜୁଲାଇ 2023ରେ ମହଙ୍ଗା ଭତ୍ତା ବଢ଼ି 42ରୁ 46% ହୋଇଥିଲା। ସେଭଳି ଉଜ୍ଜ୍ୱଳା ଗ୍ୟାସ୍ରେ ଦିଆଯାଉଥିବା 300 ଟଙ୍କା ସବସିଡିକୁ ଆଉ ବର୍ଷେ ପାଇଁ ବଢ଼ାଇ ଦିଆଯାଇଛି। ମହିଳାଙ୍କୁ ମାର୍ଚ୍ଚ 31, 2025 ଯାଏଁ ଉଜ୍ଜ୍ୱଳା ଯୋଜନାରେ ସବସିଡି ମିଳିବ। ଏହାଦ୍ୱାରା 10 କୋଟି ପରିବାର ଲାଭବାନ ହେବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ 12,000 କୋଟି ଟଙ୍କାର ବୋଝ ପଡ଼ିବ। 2016 ମେ 1ରେ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଥିଲା।
केंद्र सरकार के कर्मचारियों को जो देय डीएनएस अलाउंस मिलता है और जो पेंशनर्स हैं जिनको डीएनएस रिलीफ मिलता है, इन दोनों में 1 जनवरी 2024 से 4% की वृद्धि करने का निर्णय लिया है। 1 जनवरी 24 से ये 4% की वृद्धि से देश भर में बड़े पैमाने पे हमारे पेंशनर्स को लगभग 50 लाख जो एम्प्लॉइज है और लगभग 68 लाख जो पेंशनर्स हैं, इन सबको इसका लाभ होगा और इसका व्यय लगभग 12,868 करोड़ रुपए केंद्र सरकार के ऊपर रहेगा। इसके अलावा एक और लाभ जो इससे जुड़ा हुआ है, अब डीए कुल मिला के 50% हो गया, 46 से बढ़कर 4% जोड़ के 50% हो गया।
ଆଜି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା, ଯାହା ସୂଚନା ରହିଛି। ଦିଲ୍ଲୀରେ ଏନେଇ ବୈଠକ ମଧ୍ୟ ଚାଲିଛି। ତେବେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ଏନେଇ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ। ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି, ତା ପୂର୍ବରୁ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ କୋର୍ କମିଟିର ବୈଠକ ଚାଲିଥିବା ନେଇ ସୂଚନା ରହିଛି। ତେବେ ଗୋଟିଏ ପଟେ ଯେମିତି ଆମେ କହୁଥିଲୁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏସବୁ ଭିତରେ 60 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ କଂଗ୍ରେସ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ ଓ କେରଳର କିଛି ସ୍ଥାନର ବା ଯେଉଁ ଅଞ୍ଚଳ କନଷ୍ଟିଚୁଏନ୍ସି ରହିଛି ତାର ତାଲିକା ଆସିପାରେ ବା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।